ଯାଇଛି ଇତିହାସ, ବଞ୍ଚି ରହିଛି ସ୍ମୃତି। ଢେଙ୍କାନାଳ ଜିଲ୍ଲା ଭୁବନ ମାଟିର ନୀଳକଣ୍ଠପୁର ରକ୍ତତୀର୍ଥ ସହିଦ ବାଜି ରାଉତର ଗାଁ। ଏବେ ବି ଅବହେଳିତ ବାଜି ରାଉତଙ୍କ ବାଜିଆର ଜନ୍ମମାଟି। ନିର୍ବାଚନ ଆସିଲେ ସହିଦ ବାଜି ରାଉତ ନାମକୁ ଧରି ନିର୍ବାଚନ ବୈତରଣୀ ପାର ହେଲା ପରେ ଭୁଲି ଯାଆନ୍ତି ସବୁ ପ୍ରତିଶ୍ରୁତି। ରାତ୍ରିର ଗର୍ଜନରେ ବ୍ରାହ୍ମଣୀ ନଦୀରୁ ଭାସି ଆସେ ବାଜିଆର କରୁଣ ଚିତ୍କାର। ଗ୍ରାମରେ ଏବେ ବି ବଞ୍ଚି ରହିଛନ୍ତି ବାଜିଆର ସାଙ୍ଗ କାହ୍ନୁ ମଲ୍ଲିକ। ଗ୍ରାମକୁ ବାବୁ ଭାୟା ଆସିଲେ କାହ୍ନୁ ମଲ୍ଲିକ କୁହନ୍ତି ବାଜିଆର ଦୁଃଖ କାହାଣୀ ଓ ଗ୍ରାମର ସମସ୍ୟା। ଭାରତର ସର୍ବକନିଷ୍ଠ ସହିଦ ବାଜି ରାଉତଙ୍କ ଗାଁ, ଏସିଆ ମହାଦେଶର ସବୁଠାରୁ ବଡ଼ ଗ୍ରାମ ଭୁବନ ନୀଳକଣ୍ଠପୁର। ସେହି ଗ୍ରାମରେ ଜନ୍ମ ନେଇଥିଲେ ବାଜି ରାଉତ। 1966 ମସିହା ଅକ୍ଟୋବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିବା ବାଜି ରାଉତ 1938 ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଘାଟକୁ ଡଙ୍ଗା ନ ଦେବାରୁ ଗୁଳି କରି ହତ୍ୟା କରିଥିଲେ ଗୋରା ଫୌଜ। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ସର୍ବକନିଷ୍ଠ ସହିଦ ବାଜି ରାଉତଙ୍କ ଗାଥାକୁ ଚିରସ୍ମରଣୀୟ ପାଇଁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହୋଇପାରିନାହିଁ। 100 ବର୍ଷ ପୂର୍ବରୁ ବାଜି ରାଉତଙ୍କ ଘର ଥିବା ସ୍ଥାନଟିକୁ ପ୍ରଶାସନ ପକ୍ଷରୁ ଏକ ପିଣ୍ଡି ନିର୍ମାଣ କରାଯାଇଥିଲା। ପିଣ୍ଡି ଉପରେ ବାଜି ରାଉତଙ୍କ ସ୍ମୃତି ସ୍ଥାପନ କରିବାକୁ କଂକ୍ରିଟ ଛାତ ପକାଯାଇ ଲାଇଟ୍ ଲଗାଇବା ପାଇଁ ଯୋଜନା କରାଯାଇଥିବା ବେଳେ ଅଦ୍ୟାବଧି କାମ ହୋଇପାରିନାହିଁ। ଉକ୍ତ ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ବାଜିଆର ଦାୟଦମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି। କେବଳ ନଦୀ ପଠାରେ ଏକ ସ୍ମୃତି ସ୍ତମ୍ଭଟି ଭାଙ୍ଗିବାକୁ ବସିଲାଣି। ଦୀର୍ଘ ବର୍ଷ ପରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆପ୍ରାଣ ଉଦ୍ୟମରେ ଏକ ନୂତନ ଯୋଜନା ସୃଷ୍ଟି କରି ଗ୍ରାମର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବେ ବାଜି ରାଉତଙ୍କ ଜନ୍ମ ମାଟିକୁ ବରପୁତ୍ର ଐତିହ୍ୟ ଆଦର୍ଶ ଗ୍ରାମ ଭାବେ ଘୋଷଣା କରିଛନ୍ତି। ବିକାଶ ପାଇଁ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି, ଯାହାକୁ ନେଇ ନୀଳକଣ୍ଠପୁରର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ନୂତନ ଆଶା ସଞ୍ଚାର ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ନୀଳକଣ୍ଠପୁର ଗ୍ରାମବାସୀ। ଏହି କାର୍ଯ୍ୟ ପାଇଁ ଏ ପର୍ଯ୍ୟାୟକ୍ରମେ ଟଙ୍କା ଆସିବ ଓ ସମସ୍ତ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଜି ରାଉତଙ୍କ ସ୍ମୃତି ସ୍ତମ୍ଭର ପୁନରୁଦ୍ଧାର ସହ ଜନ୍ମ ମାଟିରେ ଥିବା ମୌଳିକ ସମସ୍ୟାଗୁଡ଼ିକର ସମାଧାନ ହେଲେ ତାହା ହେବ ସର୍ବକନିଷ୍ଠ ଶହୀଦଙ୍କ ପ୍ରତି ଉଚିତ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି।
ଇଂରାଜୀ ଫୌଜମାନେ ମଢ଼ି ମହୁଲପାଳ ଆଡ଼ୁ ଆସିଲେ। ଆସିକିରି ଭୁବନରେ ସକାଳ 7ଟାରେ ଆସି ପହଞ୍ଚିଲେ। ଗୋଟେ ଝାଟିଆ ଜଙ୍ଗଲରେ ବସିକିରି ସଭା କରୁଥିଲେ। ସେଠି ଲକ୍ଷ୍ମଣ ନାୟକ ବୋଲିକିରି ଜଣେ ତାକୁ ଗୁଳି କରିଦେଲେ। ଭୁବନିଆ ତଡ଼ିଲେ ତଡ଼ିଲେ ଯେ ଭୁବନିଆରେ ଜଣେ ସାଇକେଲ ମାରିକିରି ଆମ ନୀଳକଣ୍ଠପୁର ପଳେଇ ଆସିଲା। କହିଲା, ଫୌଜ ଗୁଡ଼ା ଆସୁଛନ୍ତି, ତୁମ ଘାଟରେ ଯିବେ ବୋଲିକିରି। ଆମ ଗାଁରୁ 10-15 ଜଣ ଠେଙ୍ଗା ବାଡ଼ି ଧରିକିରି ବାହାରିଲେ। ଗୋଟିଏ ଡଙ୍ଗା କରିଥିଲୁ ଆମ ଦେଶରେ, ପାଳି କରିକିରି ଆମେ ଜଗଉଁ। ସେଦିନ ବାଜିଆ ପାଳି, ବାଜିଆ ଡଙ୍ଗାରେ ଥିଲା। ତାକୁ କହିକିରି ଗଲେ, କହିଲେ, ତୁ ଡଙ୍ଗାଟା ଫିଟେଇ ନେ, ଇସି କଲା କାତ ଫାତ ଲୁଚେଇ ଦେବୁ। ଫିଟେଇକି ନେଇକିରି ତାଙ୍କ ଘର ସିଧା ହେଇକି, ବାଜିଆ ଘର ସିଧା, ଫୌଜ ଗୁଡ଼ା ଆସିଲେ। ଡାକିଲେ ତାକୁ, କହିଲେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ, ପାର ହମୁ। ନା, ମୁଁ ଡଙ୍ଗା ଦେବିନି, ମୁଁ ତୁମକୁ ପାର ହେବି ନାହିଁ। ନାହିଁ କରିଦେଲା ଯେମିତି ଲଗେଇଦେଲେ ଗୋଟେ ଗୁଳି ଲଗେଇଦେଲେ, ତା ଖପୁରି ଉଠେଇ ନେଲା। ଡଙ୍ଗାରେ ବୁଡ଼ା ବାଜିଆ ପଡ଼ିଗଲାଠୁ ଯେଉଁ ହୋଇରେ ମାରି ହେଇକିରି କାନ୍ଦି ବୋବେଇକିରି ଡଙ୍ଗାକୁ ଟାଣି ଆଣିଲେ। 10 ହାତ ଖଣ୍ଡେ ଯାଇଛି ଡଙ୍ଗା, ସେଠି ତ ଗୁଳି ଲଗେଇଲେ। ଆଉ ଲଗେଇଲେ ଗୁଳି ଯେ ପାଣୁ ନେକା, ହୁର୍ସି ପ୍ରଧାନ, ଫଗୁ ସାହୁ, ନଟ ମଳିକି, ଏ ଗଙ୍ଗାଧର ସାହୁ, ଲକ୍ଷ୍ମଣ ମଳିକି, ଦୀନା ମଳିକି, ଏ ସବୁ ପଡ଼ିଲେ ସବୁ ସେଇଠି। ସବୁ ଏଠି ମୁଠା ରକ୍ତ ଖାଲି ମାଡ଼ି ଯାଉଥାଏ। ଇଏ ସବୁ କାନ୍ଦି ବୋବେଇ ଆଉ ଗୋଟେ ଡଙ୍ଗା ଥିଲା, ସିଆଡ଼ୁ ଆଣିକିରି ସେ ଶବ ଗୁଡ଼ାକ ସବୁ ନଦିଲେ। ଏ ଡଙ୍ଗାରେ ନଦିକିରି ନେଇକି ପଠେଇଦେଲେ କେଉଁଠିକି? ଜେନାପୁର। ଜେନାପୁରଠୁ ଗାଡ଼ି କରିକିରି ପଠେଇଦେଲେ କେଉଁଠିକି ନା କଟକ। କଟକରୁ ଯେତେବେଳେ ଶବ ସଂସ୍କାର କରି ଆସନ୍ତି, ଗାଁରେ ଆଉ କେହି ଗୋଟେ ଝିଅ ବୋହୂ କେହି ନାହାନ୍ତି। ସବୁ ସୁକିନ୍ଦା ପଳେଇଲେ ଡରିକିରି ଅତ୍ୟାଚାର କଲାଠୁ। ଏମିତି ସବୁ ହେଇଛି ଘଟଣା। ଆଉ ବହୁତ ଗର୍ବ ଇଏ କରନ୍ତି, କିଛି ସାହାଯ୍ୟ କରନ୍ତୁ। ଆଉ ଏ ବହୁତ ଇଏ ଘାସ କୁଟା ହେଇକି ଗଛପତ୍ର ହେଇକିରି ପଡ଼ିଥିଲା। ସରକାର ଯେଉଁ ଧନ ଟଙ୍କା ଦେଇଛନ୍ତି ଆଉ ଏ ତୀର୍ଥର ଉନ୍ନତି ପାଇଁ, ଆମେ ବହୁତ ଖୁସି।
ନୀଳକଣ୍ଠପୁର ଭୁବନ ବ୍ଲକର, ଯେଉଁଠି ଆମର ବୀରପୁତ୍ର ବାଜି ରାଉତଙ୍କର ଜନ୍ମମାଟି, ଏଇ ଗାଁଟିକୁ ବରପୁତ୍ର ଐତିହ୍ୟ ଗ୍ରାମ ଭାବେ ଘୋଷିତ କରାଯାଇଛି। ତା ସହିତ ଏଇ ଗ୍ରାମର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସ୍କିମ୍ସ ଆଉ ଫଣ୍ଡସ୍ ମଧ୍ୟ ଲଞ୍ଚ କରିବେ। ସେଇଟା ଆଜି ଇନଗୁରେସନ୍ ହେଇଛି।
ଆମେ ଚେଷ୍ଟା କରିବୁ, ଯଦି ଆମକୁ ସିଗ୍ନିଫିକାଣ୍ଟ ଫଣ୍ଡସ୍ ମିଳିଲା, ତାହେଲେ ଓଭରଅଲ୍ ଯେଉଁ ରୋଡ୍ସର କଣ୍ଡିସନ୍ସ ରହୁଛି, ଷ୍ଟ୍ରିଟ୍ ଲାଇଟିଂ ଆଉ ୱାଟର, ଏଇଗୁଡ଼ାକ ଯେଉଁ ଅଛି, ଏଇଟା ଟିକେ ଆମେ ଫୋକସ୍ କରିକି ଡେଭଲପ୍ କରିବୁ।
ଆଜ୍ଞା, ସମସ୍ତେ ଖାଲି ଆସୁଛନ୍ତି, କହୁଛନ୍ତି ଏଇଟା ଆମେ ଏଟା କରିଦେବା, ସେଟା କରିଦେବା। ଆମର ବାଜି ରାଉତ ଜାଗା ବି ପାଣିରେ ସବୁବେଳେ ପାଇଁ ଯାଉଛି ହାରି। କହିଲେ ଆସିକିରି କରିବା ପାଇଁ, ତାକୁ ବାଗାବାଗି କରିବା ପାଇଁ, ହେଲେ କରୁନାହାନ୍ତି। ଏଠି କହିଲେ ଛାତଟିଏ ପକେଇବୁ, ଲାଇଟ୍ଟିଏ ଦେବୁ, ଆଉ ବାଜି ରାଉତର ଗୋଟେ ସ୍ତମ୍ଭଟିଏ କରିକି ତାକୁ ଏଠି ବାଗେଇକି କଲେ ଆଜ୍ଞା, ବହୁତ ଆଡ଼ୁ ବହୁତ ଲୋକ ବି ଆସୁଛନ୍ତି, ପଚାରିକିରି ଏଠି ଦେଖିବାକୁ ବି ଆସୁଛନ୍ତି। ହେଲେ କେହି ଜଣେ ବି କରିପାରୁନାହାନ୍ତି। ଏକରେ ଆମର ଲୋକ ଯିବା ଆସିବା ପାଇଁ ବି ରାସ୍ତା ନାହିଁ ଯିବା ପାଇଁ। ସେଠୁ ନଈକି ଗାଧେଇ ଗଲାବେଳକୁ ଆଜ୍ଞା, ଲୋକ ପଡ଼ିକିରି କାହା ଗୋଡ଼ ଭାଙ୍ଗୁଛି, କାହା ଇଏ ହେଉଛି। ଗୋଟେ ପାହାଚଟିଏ ବି କରିବା ପାଇଁ ବି ଏଠି କେହି କରୁନାହାନ୍ତି। ଆଉ ଆମେ ତ ଏ ଯିଏ ଯେତେବେଳେ ଆସିଲେ ବି ଆମେ ଜଣାଉଛୁ ଏଇ ଜିନିଷଟା, ଆଉ ଜଣେଇଲା ପରେ ବି ସେ ଲୋକମାନେ କିଛି ବି ଶୁଣୁନାହାନ୍ତି, ହେଇପାରୁନି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ଉଦ୍ଘାଟନ ହେଇଛି ଗୋଟେ ନୂଆ ସ୍କିମ୍। ସେ ଯୋଜନାର ନାଁ ହେଉଛି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା। ଏହି ଯୋଜନା ମାଧ୍ୟମରେ ନୀଳକଣ୍ଠପୁରରେ ଭାରତବର୍ଷର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଯେଉଁ ଗାଁ ରହିଛି ଭୁବନର ନୀଳକଣ୍ଠପୁରରେ, ସେ ନୀଳକଣ୍ଠପୁର ଗାଁକୁ ପର୍ଯ୍ୟାୟକ୍ରମରେ ଫେଜ୍ ୱାଇଜ୍ ତା'ର ବିଭିନ୍ନ ଡେଭଲପମେଣ୍ଟକୁ ଆଖିରେ ରଖିକରି ସରକାର ବିଭିନ୍ନ ଫଣ୍ଡ ଆମକୁ ସାଙ୍କସନ୍ କରିବେ ଏବଂ ଆସନ୍ତା କିଛି ସମୟ ଭିତରେ ଆମେ ଦେଖିବା ଏଇ ଗାଁକୁ ବିଶେଷ ଦୃଷ୍ଟିରେ ରଖାଯିବ ଏବଂ ବିଶେଷ ତା'ର ଉନ୍ନୟନ ପାଇଁ କାମ କରାଯିବ। ତା ସହିତ ଏଇ ଗାଁରେ ରହିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଯେତିକି ସରକାରୀ ସୁଯୋଗ ସୁବିଧା ମିଳିବାର ଅଛି, ତାକୁ ସାଚୁରେସନ୍ ମୋଡ଼ରେ ମଧ୍ୟ ଦେବାର କାର୍ଯ୍ୟକ୍ରମ କରାଯିବ। ଜିନିଷ ଏଇ ସ୍କିମ୍ର, ଏଇ ଯୋଜନାର ପାର୍ଟ ରହିଛି। ତାଙ୍କ ଜନ୍ମସ୍ଥଳୀ, ତାଙ୍କ ଯଦି ଯେଉଁ ଘର ଅଛି, ତାଙ୍କ ଗାଁର ସମସ୍ତଙ୍କୁ ମାନେ ସବୁ ବେସିକ୍ ସୁବିଧା ମିଳିବ କେମିତି, ସବୁ ଉପରେ ଧ୍ୟାନ ଦିଆଯିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.